ନୁମାଲିଗଡ଼ ରିଫାଇନାରୀ ଲିମିଟେଡର ମନମାନି। ଜନସ୍ୱାର୍ଥକୁ ଅଣଦେଖା କରି ନିର୍ମାଣ କାର୍ଯ୍ୟ କରୁଛି କମ୍ପାନୀ। ପୋତି ହୋଇ ଗଲାଣି ଷଣ୍ଢକୁଦ ବସ୍ତିର ନାଳ। କମି କମି ଆସୁଛି ଭୂତଳ ଜଳସ୍ତର। ଏନ୍ଆରଏଲ୍ କମ୍ପାନୀ ନିର୍ମାଣ ଆରମ୍ଭ ବେଳେ ପାରାଦୀପ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲା। ହେଲେ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ କମ୍ପାନୀ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। କମ୍ପାନୀ ବିରୋଧରେ ଷଣ୍ଢକୁଦ ବସ୍ତିର ଲୋକ ଗଣଧାରଣା ଦେଇଛନ୍ତି।
ଯେଉଁ ଏନ୍ଆର୍ଏଲ୍ କମ୍ପାନୀ ଆମ ପାରାଦୀପ ବନ୍ଦର ଠାରୁ ଜାଗା ଅଧିଗ୍ରହଣ କଲା ପରେ ଯେଉଁ ପ୍ରୋଜେକ୍ଟ ତିଆରି କରିଛି, କ୍ରୁଡ୍ ଅଏଲ୍ ଟାଙ୍କି ଯେଉଁ ତିଆରି କରୁଛି, ସେ କମ୍ପାନୀ ସହିତ ଆମମାନଙ୍କର ଗାଁର କିଛି ମୁଖ୍ୟ ଦାବି ସମସ୍ୟା ନେଇକି କିଛି ଦାବି ଥିଲା। ଷଣ୍ଢକୁଦ ହେଉଛି ଗୋଟେ ବାତ୍ୟା ଆଉ ବନ୍ୟା ପ୍ରବଣିତ ଏରିଆ। ଯଦି ସମୁଦ୍ର ଜୁଆର ଉଠି ଆସେ, ପାଣି ଯିବା ପାଇଁ ରାସ୍ତା ସୁବିଧା ନାହିଁ, ଗାଁର ବର୍ଷା ଜଳ ନିଷ୍କାସନ ପାଇଁ ସୁବିଧା ନାହିଁ। ମୁଖ୍ୟତଃ ଦାବି ଥିଲା, ଯଦି କମ୍ପାନୀ କରୁ, ଆମେ କମ୍ପାନୀକୁ ସ୍ୱାଗତ କରୁଛୁ, କିନ୍ତୁ ଆମର ଗ୍ରାମର ମୁଖ୍ୟ ପାଣି ଯିବା ପାଇଁ ମୁଖ୍ୟ ଡ୍ରେନ୍ର ଆବଶ୍ୟକତା ଅଛି। ପ୍ରଥମେ ଡ୍ରେନ୍ କଲେ ତାପରେ ସେ କମ୍ପାନୀ କାର୍ଯ୍ୟକାରୀ କରିବ। 2022 ମସିହା ଶେଷ ହେବାକୁ ବସିଲା, କମ୍ପାନୀ କାମ ବହୁ ଦ୍ରୁତ ଗତିରେ ଅଗ୍ରସର ହେଇ ଚାଲୁଛି।
ନୁମାଲିଗଡ଼ ରିଫାଇନାରୀକୁ ସଂଯୋଗ କରୁଥିବା ଦୁଇଟି ଯାକ ପ୍ରବେଶ ପଥରେ ଧାରଣାରେ ତିନିଟି ୱାର୍ଡର ବସ୍ତି ବାସିନ୍ଦା ବସିଥିବା ବେଳେ କମ୍ପାନୀ କାର୍ଯ୍ୟ ବନ୍ଦ ହୋଇଯାଇଛି। 2 ବର୍ଷ ତଳେ ନିର୍ମାଣ ଆରମ୍ଭ ବେଳେ କମ୍ପାନୀ ବସ୍ତିର ଡ୍ରେନେଜ ସିଷ୍ଟମ ସହ ନିଯୁକ୍ତି ନେଇ ପ୍ରତିଶ୍ରୁତି ଦେଇଥିଲା। ମାତ୍ର କମ୍ପାନୀର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ସ୍ଥାନୀୟ ସମସ୍ୟା ପ୍ରତି ନଜର ଦେଉନି ଏନ୍ଆର୍ଏଲ୍।
କମ୍ପାନୀ ଏତେବେଳେ ଯାକେ ତାର କିଛି ଆମ ସାଙ୍ଗରେ ଆଲୋଚନା କରିନି। ଲୋକ ଏଇଠି ଖଟିକିଆ ଲୋକ, ଆମେ ସମସ୍ତଙ୍କୁ ବନ୍ଦ କରିନୁ, ଖାଲି ମୁରବୀ ଶ୍ରେଣୀୟ ଏମିତି ସମସ୍ତଙ୍କୁ ଜଣେଇକି ଆମେ ଦୁଇଟାର କମ୍ପାନୀର ଦୁଇଟା ମୁଖ୍ୟ ଦ୍ୱାର, ସେ ଦୁଇଟା ମୁଖ୍ୟ ଦ୍ୱାରରେ ଆମେ ଦୁଇ ପଟେ ସବୁ ବସ୍ତି ବାସିନ୍ଦା ବସିଛୁ ଜଗିକି। କିନ୍ତୁ ତାଙ୍କ କାର୍ଯ୍ୟ ହେଉଛି ଯେଉଁ କମ୍ପାନୀ ଷ୍ଟାଫ୍ ଯେଉଁ ଯାଉଥିଲେ ସକାଳ 6ଟାରୁ କାମକୁ, ଆମେ ତାକୁ ସବୁ ବନ୍ଦ କରିକି ଦୁଇଟାଙ୍କ ଗେଟ୍ ପାଖରେ ଆମେ ଧାରଣାରେ ବସିଛୁ।
ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ବସ୍ତି ବାସିନ୍ଦା ଚେତାବନୀ ଦେଇଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।